ଜିଲ୍ଲା ହରଭଙ୍ଗା ବ୍ଲକର ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ବଣ୍ଟନରେ ଦୀର୍ଘ 3 ମାସ ଧରି ବିଳମ୍ବ ହୋଇଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭତ୍ତା ନ ମିଳିବା ଯୋଗୁଁ ଅନେକ ହିତାଧିକାରୀ ଆର୍ଥିକ ସଙ୍କଟରେ ଦିନ କାଟୁଥିବା ବେଳେ ବାରମ୍ବାର ବ୍ୟାଙ୍କକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ଅନେକ ଗାଁରୁ ବ୍ୟାଙ୍କର ଦୂରତା 8ରୁ 10 କିଲୋମିଟର ହୋଇଥିବାରୁ ବୟସ୍କ ଲୋକ କଷ୍ଟରେ ଯାଇ ଭତ୍ତା ସମ୍ପର୍କରେ ଖବର ନେଉଛନ୍ତି। ଖାତାରେ ଟଙ୍କା ଜମା ହୋଇନଥିବାରୁ ଖାଲି ହାତରେ ଫେରିବାକୁ ପଡୁଛି, ଯାହାଫଳରେ ଔଷଧ କିଣିବା, ଖାଦ୍ୟ ସାମଗ୍ରୀ ଆଣିବା, ଦୈନନ୍ଦିନ ଖର୍ଚ୍ଚ ବହନ କରିବାରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ଦାବିରେ 50 ଜଣ ହିତାଧିକାରୀ ହରଭଙ୍ଗା ବିଡିଓ ବିଜୟ ପ୍ରଧାନଙ୍କୁ ଭେଟିଥିଲେ। ଅନଲାଇନ ଭତ୍ତା ହିତାଧିକାରୀ ଭତ୍ତା ନ ମିଳିବାରୁ ଦୁର୍ଦ୍ଦଶା ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଇଥିଲେ। ତୁରନ୍ତ ବକେୟା ଭତ୍ତା ପ୍ରଦାନ କରିବା ସହ ଆଗାମୀ ଦିନରେ ନିୟମିତ ଭାବେ ଭତ୍ତା ବଣ୍ଟନ କରିବା ପାଇଁ ସେମାନେ ଦାବି କରିଛନ୍ତି। ବିଡିଓ ଏହି ସମସ୍ୟାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜରକୁ ଆଣି ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
2 ମାସ ହେଲାନ ଭତ୍ତା ନାଇବ ସାରା। ଆଗ ଯେମିତି ଠିକ୍ରେ ଦେଉଥିଲା ମାସକୁ ମାସ, ଏଇଟା 2 ମାସ ହେଲା ଭତ୍ତା ନାଇଁ ପାଉ। ଆମେ କେମିତି ହଇରାଣରେ ଆସୁଛୁ। ଗୋଡ଼ ହାତ କାର ଚଲେ, କାର ଗୋଡ଼ ହାତ ଚଲୁନାହିଁ। ଆମକୁ କାହିଁ ହଇରାଣ କରୁଛନ୍ତି? ଏବେ 1000 ଟଙ୍କା ଦେଇ ନାଇଁ ପାରୁ, 3000 ଟଙ୍କା କେମିତି ଦେବା ଲାଗି କହୁଛ? ଆମେ ଭତ୍ତା କଟବାରୁ ଏତି ହଇରାଣ ପାଉଛୁ। ଏମିତି ଆସିକିରି କେମିତି ହଇରାଣ ଖରା ଯାଉ ରେ ପଇସା ଖାଇପାରୁ? ଆଉ ଆମର ଗୋଡ଼ ହାତ ଚଲୁଛ ବୋଲି ଇନକ ଆସୁଛୁ ତୁମର ପାଖ। ଆର୍ ଗୋଡ଼ ହାତ ନାଇଁ ଚଲେ, ପଇସା କାଣା ଦେବ କି ଖାଇମୁ କି ଆମେ ଆସମୁ?
2 ମାସ ହେଲା ଭତ୍ତା ପାଇଲୁନୁ, ଧାଇଁ ଧାଇଁକା ଦଉନି। ଆଉ କେତେ ଦିନ ଏମିତି ଆମେ ଧାଇଁବୁ? ହାତ ବେଲାକୁ ହାତରେ ଦେଇଦେଲା, ଆଉ ଖାତା ବେଲାକୁ ଶୂନ ଦଉନି। ଆଉ କେଉଁ ସରକାର ଆଇଲା ଯେ ଆମକୁ ପୋଷାଇ କରିବ ବୋଲି କ'ଣ ଦେଲା ମୋତେ? ମୋତେ କିଛି ନାହିଁ। ମୁଁ ବୁଢ଼ୀ ଲୋକ, ଯାଇପାରୁନି କି ଆସିପାରୁନି। ଖାତାକୁ ଥରେ ହଁ 10 ଥର ଯାଉଥିବି, 10 ଥର ଆଉଥିବି, ଆଉ କେତେ ଥର ଧାଇଁବି ମୁଁ? ଆଉ ଖାତାକୁ 2 ମାସ ହେଲା ଭତ୍ତା ଦିଆ ପାଇନି। ମୁଁ ଚଳିବି କେମିତି? ନବୀନ ଆଇଲା, ନବୀନ ଦଉଥିଲା। ଇଏ କହିଲା 3000 ଦେଇଦିଅ, ମୋତେ ଭୋଟ ଦେଇଦିଅ। 3000 ନାହିଁ କି କିଛି ନାହିଁ କି ଆଉ 2000 ତା ଅଧିକି ଦଉନି। ଆଉ 2 ମାସ ହେଲା।
ତ ଓଡ଼ିଶା ସାରାର ପ୍ରୋବ୍ଲେମ୍ ଅଛି, ସେ ସଫ୍ଟୱେର୍ ଟିକେ ପ୍ରୋବ୍ଲେମ୍ ଅଛି ସେଟା। ତ ଯେତେକ ସେଣ୍ଟ୍ରାଲ ଫଣ୍ଡର ଯେଉଁଟା ପେନ୍ସନ୍ ଥିଲା, IGNP, WP etcetera, ସେ ସେଣ୍ଟ୍ରାଲ ଫଣ୍ଡରୁ କେଉଁଟା ବି କାହାକୁ ଓଡ଼ିଶା ସାରା କ୍ରେଡ଼ିଟ୍ ହେଇନି। ସେମିତି ଆମ ବ୍ଲକରେ ବି ସେ ସମସ୍ୟା ଅଛି। ଆଉ ସର୍ଟଲି ଆମର ଯାହା ପାଖରେ ସୂଚନା ଅଛି, ସେ ସର୍ଟଲି ତାଙ୍କର ଆପଡ଼େସନ୍ ହେଇଯିବ। ଆପଡ଼େସନ୍ ହେଲେ ସେମାନେ ସମସ୍ତେ ପାଇବେ।